ବାଲେଶ୍ୱର କୁଆମରା ଗାଁରେ ଲୁଟ୍। 2 ଦିନ ପାଇଁ ଘର ତାଲା ପକାଇ ବାହାରକୁ ଯାଇଥିବା ବେଳେ କଳାକାନା ବୁଲାଇଲେ ଦୁର୍ବୃତ୍ତ। କେଦାର ରାଉତଙ୍କ ଘରୁ 10 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 80,000 ଟଙ୍କା, 60 ଗ୍ରାମର ସୁନା ଏବଂ ହୀରା ମୁଦି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କେଦାର କୁଆମରା ଗାଁର ବିଲ ମଝିରେ ଘର କରି ରହୁଥିଲେ। ପାଖାପାଖି କୌଣସି ଘର ନଥିବାରୁ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଚୋରି କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ରଖିଥିଲି ମୋର ପାର୍ସନାଲ୍ 20,000 ଟଙ୍କା ରଖିଥିଲି ମୋ ଲୁଗା ଦେହରେ 20,000 ଟଙ୍କା। ଆଉ ମୋର ଯାଇଛି କେରି ହାତ ବଳା, ମୁଦି, ଆଉ ହେଉଛି ହାର, ଆଉ କେରି 15-16 ହଜାର ହେଉଛି ରୂପା। ଆଉ ତା ବ୍ୟତୀତ ପୁଅ ବାହାଘର ବୋଲି 30 ଗ୍ରାମର କରିଥିଲୁ ରାଣୀ ହାର ଆଉ ଗୋଟେ ହୀରା ମୁଦି ଆଜ୍ଞା। ଆଉ ମୋ ସ୍ୱାମୀର ସେ ତାଙ୍କର ରଖିଲେ 60,000 ଟଙ୍କା, କେତେ କୋଟ ପଟ ରଖିଥିଲେ। ଆଉ ତାହେଲେ ଆଉ କିଛି ରଖିଥିଲେ ଯାଇଛି ଆଉ।